ମୋର କୁନି ପିଲାମାନେ, ଚାଲ ତୁମର ସପ୍ତମ କ୍ଲାସ୍ ହିନ୍ଦୀ କୋଶ୍ଚିନ୍ ଆଲୋଚନା କରିବା। କେତେ ମାର୍କ ରଖୁଛ ଦେଖିବା। ଦେଇଛି 1 ନମ୍ବରଟା ଦେଇଛି, निम्नलिखित प्रश्नों के उत्तर दीजिए। सूरज ने हवा से क्या कहा? सूरज ने हवा से कहा, ଲେଖିବା ଦେଖ, सूरज ने हवा से कहा, ଏ ବାବାରେ ଧରିବନି ତ। सूरज ने हवा से कहा, बहन बहन तू तुम्हारी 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 तो ठाठ ठाठ ठाठ, ଏଟା ठाठ निराली है। ଏ ବାବା, ଏଟା ଲେଖିଲେ ଧରିବନି ପିଲାମାନେ, ମୁଁ କହିଦେଉଛି। सूरज ने हवा से कहा, सूरज ने हवा से कहा, बहन तुम्हारी तो ठाट निराली है, कभी रुक रुक कर चलते हो तो कभी पूरा तेज से। ହେଲା, ଲେଖିବ। ତାପରେ बच्चे क्या लेकर बस के पास पहुँचे? बच्चे नाश्ते के डिब्बे और पानी की बोतल लेकर बस के पास पहुँचे। शाश्वत ने बाजार में क्या दिखा? शाश्वत ने बाजार में अपनी पसंद की मिठाई और नमकीन देखा। ହେଲା। ତାପରେ गोपबंधु का जन्म कब हुआ था? ଗୋପବନ୍ଧୁଙ୍କର ଜନ୍ମଦିନ କେବେ ହେଇଥିଲା? गोपबंधु दास का जन्म पुरी जिले के सुआंडो गांव में 1877, ହେଲା, ହିନ୍ଦୀରେ ତୁମେ ଲେଖିବ, 1877 ମସିହା ଯେଉଁ ଇଂ में हुआ था। ହେଲା, ଗୋଟେ କାମ କରୁଛି, ମୁଁ ଆଗ ଲେଖିଦିଏ, ତାପରେ ନହେଲେ ଭିଡ଼ିଓଟା କରି ଛାଡ଼ିଦେବି। ଦେଖ ପିଲାମାନେ, ଆମର तुम्हारे क्या बच्चे क्या लेकर बस के पास पहुँचे? बच्चे नाश्ते के डिब्बे और पानी की बोतल लेकर बस के पास पहुँचे। ତାପରେ शाश्वत ने बाजार से क्या देखा? शाश्वत ने बाजार में अपने अपने पसंद की मिठाई और नमकीन दिखा देखी हो दिखा देखी ନୁହଁ देखा ଚଳିବ ଦେଖି। ତାପରେ गोपबंधु का जन्म कब हुआ था? गोपबंधु दास का जन्म पुरी जिले में 1877 साल में हुआ था। ହେଲା। इतवार के दिन कौन कौन बाजार गए थे? इतवार के दिन माँ, मदन, रानी और शाश्वत बाजार गए थे। ମୁଁ ରାନୀଟା ଲେଖିନି। हमारे देश का परिवेश कैसा है? हमारे देश का परिवेश बड़ा अच्छा और सुहाना सा होता है। ତାପରେ ଦେଇଛି, होली के दिन लोग क्या करते हैं? ହୋଲିରେ ଲୋକମାନେ କ'ଣ କରନ୍ତି? होली के दिन लोग मिलजुल कर रहते हैं। ତାପରେ लता और पेड़ क्या सिखाते हैं? ଲତା ଏବଂ ଗଛ ତୁମକୁ କ'ଣ ଶିଖାଏ? लता और पेड़ सबको गले लगाना सिखाते हैं। ତାପରେ भारत का मौसम कैसा है? भारत का मौसम सुनहरी सुहाना सा होता है। ତାପରେ फागे कब गाई जाती हैं? फागे होली के दिन गाई जाती हैं। ଫାଗେ କହିଲେ ହୋଲିରେ ଗୋଟେ ଗୀତ ଗାଇଯାଏ, ଗାଆନ୍ତି, ସେଇ ଗୀତଟାକୁ ଫାଗେ କୁହାଯାଏ। ହୋଲି ସମୟରେ ଗାଉଥିବା ଗୀତକୁ ଫାଗେ କୁହାଯାଏ। फागे कब गाई जाती है ମାନେ କେବେ ଗାଯାଏ? होली के दिन गाଯାଏ, गाई होली के दिन गाई जाती हैं। ହେଲା। ଦେଖ ପିଲାମାନେ, ଦେନ୍ अशुद्धियों के सुधार करे लिखिए। ଦେଖା ହେଇଛି ଖୁଶ, ଖୁଶକୁ ଆମେ ଇଏ କରିଦେବା, ଖୁଶ ଓଲଟେ ଦୀର୍ଘ କରିଦେଇଛି, ଆମେ କରିଦେବା ଖୁଶ, ହେଇଗଲା। ତାପରେ ପରେଶାନ, ଦନ୍ତସ ଦେଇଛି, ପରେଶାନ, ପରେଶାନ, ଏଇଟା ଆମର ତାଲବ୍ୟସ ହେଇଯିବ। ପରେଶାନ, ପରେଶାନ ହେଇଗଲା, ଦନ୍ତସ ଦେଇଥିଲା, ତାଲବ୍ୟସ ହେଇଯିବ। ତାପରେ ନମକିନ, ନମକିନ ହର୍ଷେଇ ଦେଇଛି, ଆମେ କରିବା ଦୀର୍ଘଇ, ନମକିନ ହେଇଗଲା, ନମକିନ, ଠିକ ହେ। ଏବେ ଦେଇଛି ହୋଲିକା। ହୋଲିକା ମୁଁ ଜାଣିନି ହୋଲିଟାର, ଖାଲି ଆମର ବହିରେ ହୋଲି ଦେଇଥିଲା, ଆମେ ହୋଲି ଲେଖିଦେଲି, ହେଲା, ହୋଲି ହେଇଗଲା। ତାପରେ ଇସାରା, ଇସାରା, ଇ ଏମିତି ଇସାରା ଦେଖ, ଇ ଇସାରା, ଇସାରା ହେଇଗଲା। ତାପରେ ଦେଇଛି नीचे लिखे शब्दों के वचन बदलिए। ବଚନ ବଦଳିବା। ଏଇଟା କ'ଣ ହେଇଛି? पत्ता पत्ते, पत्ता पत्ते। ତାପରେ केला केले, କେଲାର କେଲେ। ତାପରେ ବତି, ଏପଟେ ଖକୁ ଯିବା, ତାରା ତାରେ, ତାରା ତାରେ। ତାପରେ ଗାଡ଼ି ଗାଡ଼ିଆଁ, ଗାଡ଼ି ଗାଡ଼ିଆଁ।
ବଚନ ବଦଳିଲ, ଗାଡ଼ି ହେଇଗଲା ଗାଡ଼ିଆଁ। ତାପରେ ବତି, ବତିର ବଚନ କ'ଣ ହେଇଯିବ? ବତିଆ, ବତି, ବତିଆ, ବତି ହେଇଗଲା ବତିଆ ହେଇଗଲା। ତାପରେ ବିପରୀତ ଅର୍ଥ ବାଲେ ଶବ୍ଦ ଲିଖିଏ। ବିପରୀତ ଅର୍ଥ ଲେଖିବା। ଅପନା, ଅପନାୟାର ଅପୋଜିଟ୍ ଆମର ହେଇଯିବ ପରାୟା, ପରାୟା, ପରାୟା। ଏଟା ର ହେଇଗଲା ପିଲାମାନେ, ପରାୟା। ତାପରେ ଜୀବନ, ଜୀବନର ହେଇଯିବ ମୃତ୍ୟୁ, ମୃତ ତଟା ହାଫ୍ କରିବ you, ମୃତ୍ୟୁ, ମୃତ୍ୟୁ। ତାପରେ ଅନ୍ଧକାର, ଅନ୍ଧକାର ଅପୋଜିଟ୍ ହେଇଯିବ ଆଲୋକ, ଆଲୋକ, ଆଲୋକ। ଦେନ୍ ଉଞ୍ଚା, ଉଞ୍ଚାର ଅପୋଜିଟ୍ ହେଇଯିବ ନିଚା, ଉଞ୍ଚା, ନିଚା। ତାପରେ ଦେଇଛି ସତ୍ ବୋଧେ, ସତ୍ ନା ରାତ, ରାତ। ପିଲାମାନେ ମୋତେ ଏଇଟା ଦେଖାଯାଉନି। ଯଦି ରାତ ହେଇଥିବ ତାହେଲେ ଦିନ ଲେଖିବ, ଯଦି ସତ୍ ହେଇଥିବ ତାହେଲେ ଅସତ୍ ଲେଖିବ। ହେଲା, ଏଇଟା ରାତ କି କ'ଣ ଦେଇଛି? ରାତ, ରାତ ବୋଧେ, ରାତର ଅପୋଜିଟ୍ ହେଇଯିବ ଦିନ। ଆଉ ଯଦି ଏଇଟା ସତ୍ ବୋଲି ଲେଖା ହେଇଥିବ ତାହେଲେ ଅସତ୍ ଲେଖିବ ପିଲାମାନେ। ହେଲା, ତାପରେ ଗଲା। ତାପରେ ପୁଣି ବିପରୀତ ଲିଙ୍ଗ, ବିପରୀତ ଲିଙ୍ଗ ଲେଖି, ଲିଙ୍ଗ ବଦଳିବ। ଲିଙ୍ଗ ଲିଖିଏ। ଶିକ୍ଷକ, ଶିକ୍ଷିକା, ଶିକ୍ଷିକା। ତାପରେ ଛାତ୍ର, ଛାତ୍ର, ଛାତ୍ରା, ଛାତ୍ର, ଛାତ୍ରା, ନହେଲେ ଛାତ୍ରୀ। ପାଠକ, ପାଠିକା, ପାଠକ, ପାଠିକା। ତାପରେ ଶିଷ୍ୟ, ଶିଷ୍ୟ, ଶିଷ୍ୟା, ଆକାର ଦେଇଦେବ ଶିଷ୍ୟା। ତାରେ ଲେଖକ, ଲେଖକ, ଲେଖିକା, ଓଲଟା ଦେଇଦେଲି, ଲେଖକ, ଲେଖିକା, ଲେଖକ, ଲେଖିକା ହେଇଗଲା। ତାପରେ वाक्य में प्रयोग करो। मदद, मेरे को मदद करो। ଭଲସେ ଅକ୍ଷର ଚିହ୍ନିକି ଲେଖିବ ପିଲାମାନେ, କାହିଁକିନା ମୋ ଅକ୍ଷର ଭଲ ନାହିଁ। ତାପରେ ମାହୋଲ, अभी माहौल, अभी माहौल, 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 माहौल गरम है ज़्यादा ନାଇଁ, ମୁଁ ଖାଲି ଜ୍ୟାଦା ଲେଖିପାରିବିନି। ଗରମ ହେ, ଗରମ ହେ ହେଲା। ତାପରେ କାଫି, मैं तुम लिखो मैं काफ़ी परिश्रम, काफ़ी, मैं काफ़ी परिश्रम, परिश्रम, परिश्रम करती हूँ। ତମେ ଲେଖ करता हूँ, करता हूँ ହେଇଗଲା, काफ़ी परिश्रम करता हूँ। ତାପରେ 8 ନମ୍ବର, कोष्ठक में सही संयुक्त वर्ण लिखिए। କ ପ୍ଲସ୍ ସ, କ ଆଉ ସ ମିଶିଗଲେ ହେଇଯାଏ ପିଲା ଆମର କ୍ଷ, କ୍ଷ୍ୟ ହେଲା। ତାପରେ ତ ଯୁକ୍ତ ର, ତ ଆଉ ର ମିଶିଗଲେ ହେଇଯାଏ ତ୍ର, ତ ଆଉ ର ମିଶିଗଲେ ହେଇଯାଏ ତ୍ର। ଆଉ ଜ ପ୍ଲସ୍ ନିୟ ମିଶିଗଲେ ହେଇଯାଏ ପିଲାମାନେ ଆମର ଜ୍ଞ ହେଲା, ଜ୍ଞ, ବିଜ୍ଞାନ। ତାପରେ କ ଯୁକ୍ତ ତ ସମାନେ ତ, କ ତ, ଉତ୍କଳମଣି ଯେଉଁ ଲେଖାଯାଏ ତ, ତ ରକ୍ତ ତ ହେଇଗଲା। ରହୁଛି, ବାଏ ବାଏ।